ମହଙ୍ଗା ପଡ଼ିଲା ସିଏମ୍ ଏବଂ ପିଏମ୍ଙ୍କ ଫଟୋକୁ ଅଶ୍ଳୀଳ ଭାବରେ ସୋସିଆଲ ମିଡିଆରେ ପ୍ରଦର୍ଶନ। ବ୍ୟଙ୍ଗାତ୍ମକ ଢଙ୍ଗରେ ଦେଶର ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତିଙ୍କୁ ପ୍ରଦର୍ଶିତ କରିବା ମହଙ୍ଗା ପଡ଼ିଛି। କଟକ ଜଗତପୁରର ଜଣେ ଇଲେକ୍ଟ୍ରିସିଆନଙ୍କୁ ଗିରଫ କଲା ସାଇବର ଥାନା ପୋଲିସ ଏବଂ ଅଭିଯୁକ୍ତ ବିଶ୍ୱଜିତ ସାହୁକୁ ଗିରଫ ସହ ବ୍ୟବହାର କରୁଥିବା ମୋବାଇଲ ଜବତ କରାଯାଇଛି। ସିଏମ୍ ଏବଂ ପିଏମ୍ଙ୍କ ଫଟୋକୁ ଏଆଇ ଜରିଆରେ ଅଶ୍ଳୀଳ ଭାବରେ ପ୍ରଦର୍ଶିତ କରୁଥିଲେ। ଏନେଇ ଦୀର୍ଘ ଏକ ମାସ ହେବ M.R_Biswa_ ନାଁରେ ଅଶ୍ଳୀଳ ପ୍ରଦର୍ଶନ କରି ଏଭଳି ନଜରକୁ ଆସିଥିଲେ। ସୋସିଆଲ ମିଡିଆ ପାଟ୍ରୋଲିଂ ଜରିଆରେ ଏସବୁ ନଜର ଆସିବା ପରେ ସାଇବର ଥାନା ପକ୍ଷରୁ ମାମଲା ରୁଜୁ କରି ଟ୍ରାକ୍ କରାଯାଉଥିଲା। ଏନେଇ ଅଭିଯୁକ୍ତ ବିଶ୍ୱଜିତ ସାହୁର ଖବର ପାଇ ସିଷ୍ଟମରେ ଟ୍ରାକ୍ କରି ଜଗତପୁର କଟକରୁ ତାକୁ ଗିରଫ କରାଯାଇଛି। ଯେଉଁ ଡିଭାଇସ୍ରେ ଏଭଳି ଫଟୋ ଏଡିଟ୍ କରୁଥିଲା, ସେ ମୋବାଇଲକୁ ମଧ୍ୟ ଜବତ କରାଯାଇଛି। ସେ ଜଣେ ଇଲେକ୍ଟ୍ରିସିଆନ୍ ହୋଇଥିବା ବେଳେ ନିଜର ସୋସିଆଲ ମିଡିଆ ଭ୍ୟୁ ପାଇଁ ଏପରି କରୁଥିବା ଜଣାପଡ଼ିଛି।
ତାଙ୍କର ଆକାଉଣ୍ଟ ଗୋଟେ ଅଛି ଇନଷ୍ଟାଗ୍ରାମରେ, ଗୋଟେ ଆକାଉଣ୍ଟ ମିଷ୍ଟର ବିଶ୍ୱ ବୋଲି ଆକାଉଣ୍ଟ ଇନଷ୍ଟାଗ୍ରାମରେ। ସେ ରିଲ୍ସ ବନେଇକି ସେଥିରେ ଆମର CM, honourable CM Mohan Charan Majhi sir ଆଉ ତା ସହିତ ଆମର ପିଏମ୍ ସାର୍ଙ୍କର ସେ ଫଟୋ ଭିଡ଼ିଓକୁ ସେ ଏଡିଟ୍ କରିକି, ତାକୁ ମର୍ଫିଂ କରିକି, ସେଥିରେ ଭଲଗାର ଲାଙ୍ଗୁଏଜ, ଅବସିନ୍ ବିଭିନ୍ନ ପ୍ରକାର କମେଣ୍ଟ ଦେଇକି, ତାକୁ ସେ ଗାଳି ଗୁଲଜ କରିକି ସେ ପୋଷ୍ଟ କରୁଥିଲେ। ତ ସେଇଗୁଡ଼ାକ ପବ୍ଲିକରେ ସେୟାର ହେଇଛି, ମିଲିୟନ୍ସ ଅଫ୍ ଭ୍ୟୁଜ୍ରେ ଲୋକମାନଙ୍କୁ ବିଭ୍ରାନ୍ତ କରିବା ଚେଷ୍ଟା କରାଯାଇଛି।